ମଞ୍ଚାସୀନ ସମସ୍ତ ମନ୍ତ୍ରିମଣ୍ଡଳର ସଦସ୍ୟଗଣ, ମଞ୍ଚାସୀନ ମେମ୍ବର ଅଫ୍ ପାର୍ଲାମେଣ୍ଟ ଏବଂ ଏଠାରେ ଉପସ୍ଥିତ ଥିବା ଜଗତସିଂହପୁର ସାଂସଦ ଭଉଣୀ ଏବଂ ବ୍ରହ୍ମଗିରିର ସମସ୍ତ ନିର୍ବାଚିତ ପ୍ରତିନିଧିଗଣ, ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟ ଏବଂ ସମସ୍ତଙ୍କୁ ମୁଁ ନମସ୍କାର କରୁଛି, ଜୁହାର ହେଉଛି। ଆଜି ଶ୍ରୀକ୍ଷେତ୍ର ପୁରୀ ପାଇଁ ଏକ ଖୁସିର ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କରକମଳରେ ପୁରୀ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ ହେଲ୍ଥ କାର୍ଡ଼ର ବଣ୍ଟନ ପର୍ବ ଆଜି ଏଇଠାରେ ଅନୁଷ୍ଠିତ ହେଉଛି। 13 ଲକ୍ଷରୁ ଉର୍ଦ୍ଧ୍ୱ ଲୋକେ ଏ ଜିଲ୍ଲାରେ, 3,67,000ରୁ ଅଧିକ ଚୁଲି ମୁଣ୍ଡ ମାନେ ପରିବାର ବର୍ଗଙ୍କୁ ଏ କାର୍ଯ୍ୟକ୍ରମ ସେ ଲୋକାର୍ପଣ କରିବେ। ସାରା ରାଜ୍ୟର 3 କୋଟି 50 ଲକ୍ଷ ଲୋକଙ୍କ ଠାରୁ ଅଧିକ ଲୋକଙ୍କୁ ଏ ସୁବିଧା ମିଳିବ ଏବଂ 96 ଲକ୍ଷରୁ ଅଧିକ ପରିବାର ବର୍ଗ ୟା ଦ୍ୱାରା ଉପକୃତ ହେବେ, ଯେଉଁମାନେ ଆଦିବାସୀ ପଲ୍ଲୀରେ ରହିଛନ୍ତି, ହରିଜନ ବସ୍ତିରେ ରହିଛନ୍ତି, ଖେତ ଖଲିଆନରେ କାମ କରୁଛନ୍ତି, ଦରିଦ୍ର ନାରାୟଣ ଲୋକ, ସେମାନେ କେବେ ସ୍ୱପ୍ନରେ ଯାହା ପାଇନଥିଲେ ତାକୁ ପାଇବା ପାଇଁ ଯାଉଛନ୍ତି। ନବୀନ ବାବୁ ପେଟକୁ ଦେଖିଥିଲେ, ବର୍ତ୍ତମାନ ଆମ ଦେହକୁ ଦେଖିଛନ୍ତି। ମୋର ମନେ ଅଛି, ମୋ ବୋଉ ଯେତେବେଳେ ମୁଁ ସାନ ଥିଲି, ମୋ ବୋଉ ସେତେବେଳେ ସବୁ ପଇସା ଲୁଚେଇକିନା ରଖୁଥିଲା, ସିନ୍ଦୁକ ବେଳେ କେତେବେଳେ ଚାଳରେ ଗୁଞ୍ଜିକି ରଖୁଥିଲା। କିନ୍ତୁ ବାପାଙ୍କ ଦେହ ଥରେ ଖରାପ ହେଲା, ତାର ଆମ ଜୀବନର ସବୁଯାକ ଯେତେ ସଞ୍ଚୟ ଥିଲା ସବୁ ହଜିଗଲା। ସେଇଭଳି ପରିସ୍ଥିତି ଆଜି ବି ଆମ ସମାଜରେ ହେଉଛି, ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ହେଉଛି। ଯେତେବେଳେ ଘରେ କିଏ ଦେହ ଖରାପ ପଡ଼ୁଛି, କାହାର ଡାଇବେଟିସ୍ ହେଲା, କାହାର ହାର୍ଟ ଅପରେସନ୍ ହେଲା କି କାହାର ବ୍ରେନ୍ ଟ୍ୟୁମର ହେଲା, ସେଥିପାଇଁ ତା ପାଖ ପଡ଼ୋଶୀ ତାକୁ ଧରା ଛୁଆଁ ଦେଉନାହାନ୍ତି। ଘର ଉଜୁଡ଼ି ଯାଉଛି, କଂସା ବାସନ ପିତ୍ତଳ ସବୁକିଛି ବିକ୍ରି ହେଇଯାଉଛି ଏବଂ ଆମେ ନିଃସ୍ୱ ଦରିଦ୍ର ହେଇଯାଉଛେ। ଏ କଥାକୁ କିଏ ଉପଲବ୍ଧି କରିବ? କିଏ ଏ କଥା ଭାବିବ? କାହାର ଏ ଚିନ୍ତନ ଏବଂ ମନନ ଅଛି? ଜଣେ ଲୋକ, ଯିଏ ଦରଦୀ ମଣିଷ, ଯିଏ 4.5 କୋଟି ଲୋକଙ୍କର ମୁରବୀ ଏବଂ 4.5 କୋଟି ଲୋକଙ୍କର ଦୁଃଖ ସହିତ ଯିଏ ସବୁବେଳେ ଚିନ୍ତା କରନ୍ତି, ସେଇଥିପାଇଁ ନବୀନ ବାବୁ ଏ ନୂତନ କାର୍ଡ଼ ଆଣିଲେ। ମୋର ସାନ ଭାଇ ଲଳିତେନ୍ଦୁ ବିଦ୍ୟାଧର କହିଲେ ଆୟୁଷ୍ମାନ ଭାରତ ସହିତ, ଆୟୁଷ୍ମାନ ଭାରତ ପ୍ରତି ଆମର କୌଣସି କହିବାର ନାହିଁ, କିନ୍ତୁ ଜନସାଧାରଣଙ୍କ ଭିତରେ ଭ୍ରମ ହେବା ଉଚିତ ନୁହେଁ। ଦୁଇଟା କଥା ଏକା ସାଙ୍ଗରେ ହେବ ନାହିଁ। ଆମର ବିଜୁ ସ୍ୱାସ୍ଥ୍ୟ ହେଲ୍ଥ କାର୍ଡ଼ ମାଆମାନଙ୍କ ପାଇଁ 10 ଲକ୍ଷ ଏବଂ ପୁରୁଷମାନଙ୍କ ପାଇଁ 5 ଲକ୍ଷ। ଆୟୁଷ୍ମାନ ଭାରତ 5 ଲକ୍ଷ ଏବଂ ଆୟୁଷ୍ମାନ ଭାରତ ହେଲା ଇନ୍ସୁରାନ୍ସ ସ୍କିମ୍ରେ ଦିଆଯିବ। ଜଣେ ଡାକ୍ତରଖାନାକୁ ଯିବ, ତାର କାଗଜପତ୍ର ଦେଖେଇ ସାରିଲା ପରେ ସେ ପାଇବ ପଇସା। କିନ୍ତୁ ଏଠି ଆସ୍ୟୁରାନ୍ସ କଥା ମାନେ ବାନ୍ଧି ହେଇକି ରହିଛି ଟଙ୍କା। ଯେମିତି ଏଟିଏମ୍ରେ ଟଙ୍କା ବନ୍ଧାଯାଏ, ସେଇଭଳି ଭାବରେ ନବୀନ ବାବୁ ଦୁଇଟି କାର୍ଡ଼ ପ୍ରତ୍ୟେକ ଫ୍ୟାମିଲିକୁ ଦେଇଛନ୍ତି। କାହିଁକି ଦେଇଛନ୍ତି? ଗରିବ ଲୋକଙ୍କ ଭିତରେ ବାପ ବି ଦେହ ଖରାପ ହେଇପାରେ, ମାର ବି ଦେହ ଖରାପ ଏକା ସାଙ୍ଗରେ ହେଇପାରିବେ। ତେଣୁ ମା ଯଦି ଯିବ ଆମରି ହସ୍ପିଟାଲକୁ, ପୁଅ ଯଦି ଯିବ ଆପୋଲୋ ହସ୍ପିଟାଲକୁ, ଝିଅ ଯିବ ଯଦି କି ମା ଯିବ, ଅଲଗା କିଏ ଯିବ ପରିବାରର ବର୍ଗ, ସେ ଉଭୟ କାର୍ଡ଼ଟିକୁ କାର୍ଯ୍ୟକ୍ରମ କରିପାରିବେ ଏବଂ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେ ତାକୁ ଭଙ୍ଗେଇ ପାରିବେ। ଗୋଟିଏ ନୂଆ ପଇସା ଦେବା ପାଇଁ ପଡ଼ିବ ନାହିଁ। ଅପରପକ୍ଷରେ ଆୟୁଷ୍ମାନ ସ୍କିମ୍ କନଫ୍ୟୁଜନ ନ ହେବା ଉଚିତ, ଲୋକଙ୍କ ମନରେ ଭ୍ରମ ଧାରଣା ନ ହେବା ଉଚିତ। ଆମେ କାହାକୁ ବାଛ ବିଚାର କରିନୁ, ଭେଦଭାବ କରିନୁ। 3 ଲକ୍ଷ 50 କୋଟି ଲୋକଙ୍କ ଭିତରେ ଜାତି, ଧର୍ମ, ଦଳ, ବର୍ଣ୍ଣ ନିର୍ବିଶେଷରେ ଅଘର ଦ୍ୱାରୀ ସମସ୍ତଙ୍କୁ ଦେଇଛନ୍ତି ନବୀନ ବାବୁ ଏବଂ 10 ଲକ୍ଷ ଟଙ୍କା ସମସ୍ତଙ୍କ ଆକାଉଣ୍ଟକୁ ସେ ବାନ୍ଧି ଦେଇଛନ୍ତି। ତେଣୁ ଆଜି ମନେ ରଖିବା ଉଚିତ ଯେ ସେଟା ଇନଡୋର ପେସେଣ୍ଟମାନଙ୍କ ପାଇଁ, ଯିଏ ଆଡମିସନ୍ ନେଇସାରିଛି। କିନ୍ତୁ ମୁଁ ବାରମ୍ବାର ଯାଉଛି ଗୋଟେ ହସ୍ପିଟାଲକୁ ଆଉଟଡୋର ପେସେଣ୍ଟ ହିସାବରେ, ମୋତେ ତ ସେ ସୁବିଧା ଆୟୁଷ୍ମାନ ଭାରତ ଦେବ ନାହିଁ। କିନ୍ତୁ ହେଲ୍ଥ କାର୍ଡ଼ ଓଡ଼ିଶା ଯାହା ପ୍ରଚଳନ କରାଯାଉଛି, ଆଜି ଶୁଭ ଲୋକାର୍ପଣ କରାଯିବ, ତାର ସୁବିଧା ସମସ୍ତେ ପାଇପାରିବେ। ଇଏ ହେଲା ଡିଫରେନ୍ସ। କୋଉଠି 5 ଲକ୍ଷ, କୋଉଠି 10 ଲକ୍ଷ। ଏବଂ ଆୟୁଷ୍ମାନ ଭାରତ, ମୋର ସାନ ଭାଇକୁ ମୁଁ କହିଦେବା ପାଇଁ ଚାହେଁ, you are going to only cover 50% of the population. ଆମେ 96 ଲକ୍ଷ ଲୋକଙ୍କୁ କରୁଛୁ। ତମର ନିଜ ଏଇ ବ୍ରହ୍ମଗିରିରେ ଆମେ ଆଜି ଦେବା ପାଇଁ ଯାଉଛୁ କେତେ? ଆପଣଙ୍କର 1,17,455 ଫ୍ୟାମିଲିକୁ। ଇଏ ସମସ୍ତେ କ'ଣ ଗୋଟିଏ ଦଳର? ସମସ୍ତେ ଜାତି ଧର୍ମ ଦଳ ବର୍ଣ୍ଣ ନିର୍ବିଶେଷରେ 30,000 ପରିବାରକୁ ଆମେ ଦେବା ପାଇଁ ଯାଉଛୁ। ତାର ମାନେ ବାଛ ବିଚାର ନବୀନ ବାବୁ କରିନାହାନ୍ତି, ଭେଦଭାବ ରଖିନାହାନ୍ତି, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିଛନ୍ତି ଏବଂ 100ରେ 86 ଲୋକ ପାଇବେ। ମୋର ସାନ ଭାଇକୁ ଜଣାଇ ଦେବା ପାଇଁ ଚାହୁଁଛି ଯେ ଆୟୁଷ୍ମାନ ଲାଗୁ ହେଲେ ତମେ 100ରେ 50 ଲୋକକୁ ଦେବ, ଆଉ 40 ଲୋକ ଯିବେ କୁଆଡ଼େ? ସେମାନେ ମଧ୍ୟ ଏ ଦେଶର ନାଗରିକ, ସେ ଓଡ଼ିଶାର ନାଗରିକ, ସେମାନେ ମଧ୍ୟ ଏ ସ୍ୱାସ୍ଥ୍ୟ କାର୍ଡ଼ ଦ୍ୱାରା ପାଇବା ଉଚିତ। ସେଇ ସଂକଳ୍ପ ନେଇ ଆମର ନବୀନ ବାବୁ ଏ କାର୍ଯ୍ୟକ୍ରମ କରିଛନ୍ତି, ଯାହାକୁ ବୁଝିବା ଉଚିତ। ଏବଂ ତାକୁ ମୋର ସାନ ଭାଇମାନେ, ଭଉଣୀମାନେ ଯେଉଁମାନେ ଅଛନ୍ତି, ଆସନ୍ତାକାଲିଠୁ 4 ଦିନ ସାରା ଆଦିବାସୀ ପଲ୍ଲୀରେ, ହରିଜନ ବସ୍ତିରେ ଏବଂ କୋଣ ଅନୁକୋଣରେ ଓଡ଼ିଶାର ଏବଂ ପୁରୀ ଜିଲ୍ଲାର ସମସ୍ତଙ୍କୁ ବୁଝେଇବେ ଏବଂ ଆର ସୁବିଧା ନେବା ପାଇଁ ବ୍ୟବସ୍ଥା କରିବେ। କାରଣ 2021 ମସିହା ଅଗଷ୍ଟ 15 ତାରିଖରୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତାକୁ ଘୋଷଣା କରିଛନ୍ତି, ଯାହା ପାଖରେ ଏପର୍ଯ୍ୟନ୍ତ କାର୍ଡ଼ ନାହିଁ ସେ ତାର ରେସନ କାର୍ଡ଼ ଦେଖେଇକିନା ଏ ସୁବିଧା ମଧ୍ୟ ପାଇପାରୁଛି। ଏ କମ୍ ବଡ଼ କଥା ନୁହେଁ। ତେଣୁ ପାଇଁ ଏକ ରଚନାତ୍ମକ ଗଠନମୂଳକ କାର୍ଯ୍ୟକ୍ରମ ଯାହା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି, ଭାରତବର୍ଷରେ କୌଣସି ମୁଖ୍ୟମନ୍ତ୍ରୀ କରିନାହାନ୍ତି, କୌଣସି ବ୍ୟକ୍ତି ବିଶେଷ କରିନାହାନ୍ତି। କାରଣ ତାଙ୍କର ଝୁଣ୍ଟି ପଡ଼ିବା ଲୋକକୁ ଆହା ପଦେ କହିବା ପାଇଁ ନଥାଏ। କଥା କହିବା କଥନୀ और କରନୀ ଭିତରେ ବହୁତ ଫରକ, ଯାହାକୁ ନବୀନ ବାବୁ ତାଙ୍କର ଜୀବନରେ ଦେଖେଇକିନା କରିଛନ୍ତି। ତେଣୁ ଆଜି ସ୍ମାର୍ଟ ହେଲ୍ଥ କାର୍ଡ଼ଧାରୀ ନିମନ୍ତେ 5 ଲକ୍ଷ ଦେୟମୁକ୍ତ ସେବା ମିଳିବା ସଙ୍ଗେ ସଙ୍ଗେ ଆଉ 5 ଲକ୍ଷ ମାଆମାନଙ୍କ ଉଦ୍ଦେଶ୍ୟରେ ମିଳିବ। ଗାଁକୁ କାମ, ମାଆକୁ ସମ୍ମାନ, ଆକୁ ଅକ୍ଷର ଅକ୍ଷରେ ଯଦି ପାଳନ କିଏ କରିଛନ୍ତି, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ସ୍ୱପ୍ନକୁ ଯିଏ ସାକାର କରିଛନ୍ତି, ସିଏ ହେଲେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 183ଟି ହସ୍ପିଟାଲରେ ଓଡ଼ିଶା ଭିତରେ ଏବଂ 17ଟି ହସ୍ପିଟାଲ ଓଡ଼ିଶା ଏବଂ ଓଡ଼ିଶା ବାହାରେ, ଯେଉଁ ସ୍ୱପ୍ନ କେବେ ଗରିବ ଲୋକ ଚିନ୍ତା କରିନଥିଲା ଯେ ଥିଲାବାଲା ଲୋକ ଯେଉଁ ବଡ଼ ବଡ଼ ହସ୍ପିଟାଲରେ ଯାଇକିନା ତାଙ୍କର ସ୍ୱାସ୍ଥ୍ୟ ଦେଖେଇ ପାରୁଥିଲେ, ସେ ସୁବିଧା ଆଜି ଆପଣଙ୍କ ଚୌକାଟ ମୁଖରେ ପହଞ୍ଚେଇଛନ୍ତି ନବୀନ ବାବୁ। ଇଏ ଏକ ବୈପ୍ଳବିକ ଏବଂ ଐତିହାସିକ ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏଥିପାଇଁ ମନେ ପକାଇ ଦେବା ପାଇଁ ଚାହୁଁଛି, ରାଜ୍ୟରେ ଯେତେବେଳେ କୋଭିଡ କଥା ଉଠିଥିଲା 2 ବର୍ଷ ତଳେ, ଯେତେବେଳେ ସାରା ବିଶ୍ୱ ଜର୍ଜରିତ ହେଇଥିଲା, ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଲେ ଏକମାତ୍ର ମୁଖ୍ୟମନ୍ତ୍ରୀ ଯିଏ ପ୍ରତ୍ୟେକ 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 ଯେଉଁମାନେ କୋଭିଡର ଶିକାର ହେଇଥିଲେ ତାଙ୍କୁ ମାଗଣା ଚିକିତ୍ସା ଦେଇଥିଲେ। A to Z, ଗୋଟିଏ ନୂଆ ପଇସା କେହି ଖର୍ଚ୍ଚ କରିନଥିଲେ। ଆମ ରାଜ୍ୟ ତହବିଲରୁ ସବୁ ଟଙ୍କା ଦିଆଯାଇଛି। ଦେଖାନ୍ତୁ, ଯେଉଁମାନେ ଭାରତବର୍ଷରେ ଅଛନ୍ତି, ବଡ଼ ବଡ଼ କଥା କହୁଛନ୍ତି, ସେମାନେ ଏ କାର୍ଯ୍ୟକ୍ରମ ନିଜ ରାଜ୍ୟରେ କରିଛନ୍ତି କି? କେନ୍ଦ୍ର ସରକାର ସେ କାର୍ଯ୍ୟକ୍ରମ କରିପାରିଲା କି? କିନ୍ତୁ ଯେଉଁ କଥା ରଘୁକୁଲ ରୀତ ସଦା ଚଲି ଆଇ, ପ୍ରାଣ ଯାଏ ପର ବଚନ ନ ଯାଇ, ମାର୍ଚ୍ଚ 12 ତାରିଖ ଦିନ ବିଧାନସଭାରେ ନବୀନ ବାବୁ କହିଥିଲେ 2020 ମସିହାରେ ଯେ ଆମେ ଆମର ଲୋକଙ୍କୁ ବଞ୍ଚେଇବା ପାଇଁ ସବୁ ପ୍ରକାରର ପଦକ୍ଷେପ ନେବୁ ଏବଂ କୋଭିଡ ପରିଚାଳନାରେ ସେଇଥିପାଇଁ ସାରା ବିଶ୍ୱବାସୀ ଚକିତ। ଏଭଳି କଥା କହିବା ପାଇଁ ଗଲେ ପୁରୀ ଶ୍ରୀକ୍ଷେତ୍ରର ଯେଉଁ କଳେବର ନବକଳେବର କରାଯାଇଛି, ତାହା ମଧ୍ୟ କୌଣସି ଦଶନ୍ଧି ଦଶନ୍ଧି ଧରି ହେଇନଥିଲା, ସେ ଇତିହାସ କହିବ। ତେଣୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦୃଢ଼ ନେତୃତ୍ୱ ଓ ଦିଗ୍ଦର୍ଶନ ଯୋଗୁଁ ରାଜ୍ୟ ବିଭିନ୍ନ କ୍ଷେତ୍ରରେ ଶ୍ରେଷ୍ଠତ୍ୱ ପ୍ରତିପାଦନ କରି ଆସୁଥିବା ବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ ହେଲ୍ଥ କାର୍ଡ଼ର ପ୍ରଚଳନ ଦ୍ୱାରା ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏକ ନୂତନ ଅଧ୍ୟାୟର ଆରମ୍ଭ କରୁଛନ୍ତି। ଏହାର ସଫଳ ରୂପାୟନ ରାଜ୍ୟର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିଦେବ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ଗହଣରେ ଉପସ୍ଥିତ ରହି ସ୍ମାର୍ଟ ହେଲ୍ଥ କାର୍ଡ଼ର ବଣ୍ଟନ କରିଥିବାରୁ ମୁଁ ପୁରୀ ଜିଲ୍ଲା ତଥା ରାଜ୍ୟବାସୀଙ୍କ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।
ବର୍ତ୍ତମାନ ମୁଁ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସ ମହୋଦୟଙ୍କୁ ଅନୁରୋଧ କରୁଛି ତାଙ୍କର ବକ୍ତବ୍ୟ ପ୍ରଦାନ କରିବା ପାଇଁ।
ଆଜି ଏ ପବିତ୍ର ଦିବସରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମଞ୍ଚାସୀନ ଖାଦ୍ୟ ଯୋଗାଣ ମନ୍ତ୍ରୀ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ବାଇଁ,